ତ ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 9 ଠାରୁ ଆରମ୍ଭ କରି କୋଶ୍ଚିନ୍ ନମ୍ବର 13 ପର୍ଯ୍ୟନ୍ତ ଭଲ ଭାବରେ ଡିସ୍କସନ୍ କରିଦେଇଥିଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 9 ଠାରୁ ଆରମ୍ଭ କରି କୋଶ୍ଚିନ୍ ନମ୍ବର 13 ଭଲ ଭାବରେ କ୍ଲିୟର ହେଇଯାଇଥିବ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 14 ଠାରୁ ଆରମ୍ଭ କରି କୋଶ୍ଚିନ୍ ନମ୍ବର 18 ପର୍ଯ୍ୟନ୍ତ ଡିସ୍କସନ୍ କରିବା ଏବଂ ଆଜିର ଏଇ କ୍ଲାସ୍ରେ ଆମେ ଏ ଚାପ୍ଟରଟିକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 14 ଦେଖ କ'ଣ କହିଛି। କହିଛି, ଜଣେ ବ୍ୟକ୍ତିଙ୍କର ତିନି ପୁଅ ଥିଲେ। ତାଙ୍କର ଥିବା ମୋଟ ସଞ୍ଚୟର 1/3 ଅଂଶ ସେ ବଡ଼ ପୁଅକୁ ଦେଲେ ଏବଂ ଯାହା ବଳିଲା ତାହାର 1/3 ଅଂଶ ମଝିଆ ପୁଅକୁ ଦେଲେ। ତାପରେ କହିଛି, ଅବଶିଷ୍ଟ ସଞ୍ଚୟର 1/3 ଅଂଶ ସାନ ପୁଅକୁ ଦେବା ପରେ ତାଙ୍କ ପାଖରେ ଲକ୍ଷେ ଟଙ୍କା ରହିଲା। ତାହେଲେ କହୁଛି ତାଙ୍କର ମୋଟ ସଞ୍ଚୟ କେତେ ଥିଲା? ତ ଏ କୋଶ୍ଚିନ୍କୁ କେମିତି କରିବା ଦେଖ, ଆମେ ଗୋଟେ ଗୋଟେ ଲାଇନ୍ ପଢ଼ିବା, ସେଥିରୁ ଆମେ ତଥ୍ୟ ବାହାର କରି କୋଶ୍ଚିନ୍ର ଆନ୍ସର୍ ବାହାର କରିବା। ତ ପ୍ରଥମ ଲାଇନ୍ କ'ଣ କହିଛି ଦେଖ। କହିଛି ଜଣେ ବ୍ୟକ୍ତିଙ୍କର ତିନି ପୁଅ ଥିଲେ। ତାହେଲେ ଇଏ ହେଲା ପ୍ରଥମ ପୁଅ, ଇଏ ହେଲା ଦ୍ୱିତୀୟ ପୁଅ, ଇଏ ହେଲା ତୃତୀୟ ପୁଅ। ଇଏ ହେଲା ବଡ଼, ଇଏ ହେଲା ମଝିଆ, ଇଏ ହେଲା ସାନ। ତାହେଲେ କ'ଣ କହିଛି ଦେଖ। କହିଛି ତାଙ୍କର ଥିବା ମୋଟ ସଞ୍ଚୟର, ତାହେଲେ ମୋଟ ସଞ୍ଚୟ ଆମକୁ ଜଣା ନାହିଁ। ତାହେଲେ ମୋଟ ସଞ୍ଚୟକୁ ଆମେ କ'ଣ କରିବା ନା 1 ମାନିବା। ତାହେଲେ ମୋଟ ସଞ୍ଚୟ ହେଉଛି କେତେ ନା 1। ସେ କହୁଛି ତାଙ୍କର ଥିବା ମୋଟ ସଞ୍ଚୟର ଏକ ତୃତୀୟାଂଶ ସେ ବଡ଼ ପୁଅକୁ ଦେଲେ। ତାହେଲେ ସେ ମୋଟ ସଞ୍ଚୟର 1ର ଏକ ତୃତୀୟାଂଶ କାହାକୁ ଦେଲେ ନା ବଡ଼ ପୁଅକୁ ଦେଲେ। ତାହେଲେ ବଡ଼ ପୁଅକୁ କେତେ ଦେଲେ? 1/3 ଦେଲେ। ତାହେଲେ ଅବଶିଷ୍ଟ କେତେ ରହିଲା? ଅବଶିଷ୍ଟ ବଡ଼ ପୁଅ କେତେ ନେଲା? 1/3 ଅଂଶ। ତାହେଲେ ଅବଶିଷ୍ଟ କେତେ ରହିବ? ତାହେଲେ ଟୋଟାଲଟା ଥିଲା ଆମର 1। ତାହେଲେ 1ରୁ ଆମେ ଯେତିକି ବଡ଼ ପୁଅକୁ ଦେଲେ ତାକୁ କାଢ଼ିଦେଲେ ଆଉ ରହିବ ଅବଶିଷ୍ଟ, ମାନେ 3 କେ 3 ମାଇନସ୍ 1/3, ଯେ 2/3 ଆଉ ବଞ୍ଚିଲା। ଯେତିକି ବଞ୍ଚିଲା ମାନେ ଏଇ ଅବଶିଷ୍ଟରୁ ପୁଣି ଦେବେ କାହାକୁ ନା ମଝିଆ ପୁଅକୁ ଦେବେ। ତାହେଲେ ମଝିଆ ପୁଅକୁ କେତେ ଦେଲା ଦେଖ ନା, ଯାହା ବଳିଲା ତାହାର ଏକ ତୃତୀୟାଂଶ ମଝିଆ ପୁଅକୁ ଦେଲେ। ନା ଏତିକିର ମାନେ 2/3ର ପୁଣି ଏକ ତୃତୀୟାଂଶ କିଏ ନେଲା ନା ମଝିଆ ପୁଅ। ତାହେଲେ ମଝିଆ ପୁଅ କେତେ ନେଲା? 2 କେ 2, 3 3 9। ତାହେଲେ ମଝିଆ ପୁଅ କେତେ ନେଲା ନା 2/9 ଅଂଶ ନେଲା। କେତେ ନା ମଝିଆ ପୁଅ। ତାହେଲେ ବଳିବ ପୁଣି କେତେ? ପୁଣି ଅବଶିଷ୍ଟ ରହିବ ନା ବଡ଼ ପୁଅକୁ ଦେବା ପରେ ଆଉ କେତେ ବଳିଥିଲା ନା 2/3 ଅଂଶ। ତା ଦେହରୁ ମଝିଆ ପୁଅ କେତେ ନେଲା ନା 2/9 ଅଂଶ ଫେଡ଼ିଦେବା। ତାହେଲେ 9 3 3 3 ଦୁନେ 6 ମାଇନସ୍ 2 ମାନେ 4/9 ବଳିଲା। ତାହେଲେ ପୁଣି ଏ 4/9 ଅଂଶରୁ ପୁଣି କିଏ ନେବ ନା ସାନ ପୁଅ ନେବ। ତାହେଲେ ସାନ ପୁଅ କେତେ ନେଇଛି ଦେଖ, 4/9ର ସାନ ପୁଅ କେତେ ନେଇଛି ନା ଅବଶିଷ୍ଟ ସଞ୍ଚୟର 3/4 ଅଂଶ ସାନ ପୁଅ ନେଇଛି। 3/4 କେତେ ନା 4 3 12, 9 ଚଉ 36। ମାନେ ଆକୁ ଯଦି ଆମେ ଲଘିଷ୍ଠ ଆକାରରେ କରିବା କେତେ? 12 ତିରି 36, 1/3 ଅଂଶ କିଏ ନେଲା ନା ସାନ ପୁଅ ନେଇଛି। ତାହେଲେ ସାନ ପୁଅ କେତେ ନେଲା? 1/3 ଅଂଶ ସାନ ପୁଅ ନେଲା। ତାହେଲେ ଆଉ ବଞ୍ଚିବ କେତେ ନା ଥିଲା ଆମର ଅବଶିଷ୍ଟ 4/9 ଥିଲା। ମଝିଆ ପୁଅକୁ ଦେବା ପରେ 4/9ରୁ ଆମେ 1/3 ଫେଡ଼ିଦେଲେ ଜାଣିବା ଯେ ଆଉ କେତେ ରହୁଛି। ତାହେଲେ 9 3 ଲସାଗୁ 9 ଗଲା, 4 ମାଇନସ୍ 3 3 3, ମାନେ 1/9 ଅଂଶ ଆଉ ବଳୁଛି। ମାନେ ତିନି ପୁଅକୁ ଦେଇ ସାରିବା ପରେ ଆଉ ବୁଢ଼ା ପାଖରେ କେତେ ବଞ୍ଚୁଛି ନା 1/9 ଅଂଶ ବଞ୍ଚୁଛି। ଠିକ୍ ଅଛି। ସେ କ'ଣ କହୁଛି? ତାଙ୍କର ମୋଟ ସଞ୍ଚୟ କେତେ ଥିଲା? ପ୍ରଶ୍ନ ପଚାରୁଛି ତାଙ୍କର ମୋଟ ସଞ୍ଚୟ କେତେ ଥିଲା। ତାହେଲେ ତିନି ପୁଅକୁ ଦେଇ ସାରିବା ପରେ ଆଉ କେତେ ଟଙ୍କା ବଞ୍ଚୁଛି ନା ଦେବା ପରେ ତାଙ୍କ ପାଖରେ ଲକ୍ଷେ ଟଙ୍କା ରହିଲା। ବାଇ 9 ଅଂଶ ସମାନ କେତେ ନା ଲକ୍ଷେ ଟଙ୍କା। ତାହେଲେ ଆମେ ଏଇଠୁ ପାଇଯିବା 1ର ମୂଲ୍ୟ ପାଇଯିବା ନା ନାହିଁ? ତାହେଲେ ଆମେ ମୋଟ ସମ୍ପତ୍ତିକୁ 1 ମାନିଥିଲେ, ମୋଟ ସଞ୍ଚୟ ଥିଲା 1 ଟଙ୍କା। ତାହେଲେ 1 ସମାନ କେତେ ହେଇଯିବ ନା ଏ 9 ଯାଇକି ଏଥିରେ ଗୁଣା ହେଇଯିବ। ତାହେଲେ 9 ଗୁଣନ ଲକ୍ଷେ କେତେ ହେଇଯିବ ନା 9 ଲକ୍ଷ ଟଙ୍କା। ତାହେଲେ ଆମେ ମୋଟ ସଞ୍ଚୟ ପାଇଗଲେ କେତେ ନା 9 ଲକ୍ଷ ଟଙ୍କା। ଠିକ୍ ଅଛି। ତ ଦେଖ ଅପସନ୍ କେଉଁ ଅପସନ୍ରେ 9 ଲକ୍ଷ ଅଛି? ତ ଦେଖ ଅପସନ୍ ନମ୍ବର ସି ତୁମର 9 ଲକ୍ଷ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 14 ଟିକେ ବଡ଼ ଥିଲା ଏବଂ ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଯଦି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। ତ ବର୍ତ୍ତମାନ ଏଠି ଆମେ କୋଶ୍ଚିନ୍ ନମ୍ବର 15 ଡିସ୍କସନ୍ କରିବା। ତ 15 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ।
ତ 15 ନମ୍ବର କ୍ୱେଶ୍ଚିନ୍ କହିଛି, ମୋହିତ ଓ ମେରି ଦୁହିଁଙ୍କ ଟଙ୍କା ମିଶି 780 ଟଙ୍କା ଥିଲା। ମୋହିତ ନିଜ ଟଙ୍କାର 1/2 ଓ ମେରି ନିଜ ଟଙ୍କାର 1/4 ଖର୍ଚ୍ଚ କରିବା ପରେ ଉଭୟଙ୍କ ପାଖରେ ସମାନ ଟଙ୍କା ରହିଲା। ତେବେ କହିଛି ମୋହିତ ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ତ ଆମେ କ'ଣ କରିବା, ଏ କ୍ୱେଶ୍ଚିନ୍ଟିକୁ ଗୋଟେ ଗୋଟେ ଲାଇନ୍ ଭଲ ଭାବରେ ପଢ଼ିବା ଏବଂ ସେଥିରୁ ଯେଉଁ ତଥ୍ୟ ଦେଇଛି ସେ ତଥ୍ୟରୁ ଆମେ ଦୁଇଟା ଇକ୍ୱେସନ୍ ବାହାର କଲେ ଇକ୍ୱେସନ୍ରୁ ଆମେ ଦୁଇ ଜଣଙ୍କର କେତେ ଟଙ୍କା ଅଛି ଆମେ ସେଟା ପାଇପାରିବା। ତ ଦେଖ, ଆମେ ଗୋଟେ ଗୋଟେ ଲାଇନ୍ ପଢ଼ି ତଥ୍ୟ ବାହାର କରିବା। ତ ଦେଖ, ଫାର୍ଷ୍ଟ ଲାଇନ୍ କ'ଣ କହିଛି ନା ମୋହିତ ଓ ମେରି ଦୁହିଁଙ୍କ ଟଙ୍କା ମିଶି 700 ଟଙ୍କା ଥିଲା। ତ ଆମେ ମୋହିତର କେତେ ଟଙ୍କା, ମେରିର କେତେ ଟଙ୍କା ଆମେ ଜାଣିନେ। ତାହେଲେ କ'ଣ କରିବା, ମନେକର ଆମେ ନେବା ମୋହିତ ପାଖରେ ଏକ୍ସ ଟଙ୍କା ଥିଲା, ମେରି ପାଖରେ ୱାଇ ଟଙ୍କା ଥିଲା। ଠିକ୍ ଅଛି। ତାହେଲେ ଆମର ଯେଉଁ ଏଇ ଲାଇନ୍ ଅନୁସାରେ କ'ଣ କରିବା ନା ମୋହିତ ଓ ମେରି ଦୁହିଁଙ୍କ ଟଙ୍କା ମିଶି 780 ଟଙ୍କା ଥିଲା। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଇଯିବ କେତେ ନା 780। ତାହେଲେ ଏଠି ଆମେ ସମୀକରଣ ଆଇ ମିଳିଗଲା। ଠିକ୍ ଅଛି। ତାପରେ ଆମେ ଦ୍ୱିତୀୟ ଲାଇନ୍ ଦେଖିବା। ତ ମୋହିତ ନିଜ ଟଙ୍କାର 1/2 ଖର୍ଚ୍ଚ କରିଦେଲା। ତାହେଲେ ମୋହିତ ପାଖରେ ଏକ୍ସ ଟଙ୍କା ଥିଲା, ଏକ୍ସର 1/2 ଖର୍ଚ୍ଚ କଲା। ଠିକ୍ ଅଛି। ତାହେଲେ କେତେ ଖର୍ଚ୍ଚ କଲା ନା ଏକ୍ସ ବାଇ 2 ଖର୍ଚ୍ଚ କରିଦେଲା। ଠିକ୍ ଅଛି। ତା ପାଖରେ ଥିଲା କେତେ ଟଙ୍କା ନା ଏକ୍ସ ଟଙ୍କା ଥିଲା। ସେ ଏକ୍ସ ବାଇ 2 ଖର୍ଚ୍ଚ କଲେ ତା ପାଖରେ କେତେ ଟଙ୍କା ରହିବ ନା ଫେଡ଼ିଦେବା, ଏକ୍ସ ବାଇ 2 ଫେଡ଼ିଦେଲେ କେତେ ରହିବ ନା 2x minus x by 2 କେତେ ରହିବ ନା ଏକ୍ସ ବାଇ 2 ରହିବ। ତା ପାଖରେ କେତେ ଟଙ୍କା ରହିଲା ନା ଏକ୍ସ ବାଇ 2 ରହିଲା। ଠିକ୍ ଅଛି। ତ ଏପର୍ଯ୍ୟନ୍ତ ବୁଝିଗଲ। ତାପରେ ଦେଖ, ଓ ମେରି ନିଜ ଟଙ୍କାର 1/4 ଖର୍ଚ୍ଚ କରିବା ପରେ, ଏତିକି ବାଟ ଆମେ ଦେଖିବା କ'ଣ କରୁଛି ନା ମେରି ପାଖରେ ୱାଇ ଟଙ୍କା ଥିଲା, ସେ ୱାଇର ତା ଟଙ୍କାର 1/4 ଖର୍ଚ୍ଚ କରିଦେଲା। ତା ପାଖରେ କେତେ ଟଙ୍କା ରହିଲା ଦେଖ, ଏଟା ଯେଉଁ ୱାଇ ବାଇ 4 ଖର୍ଚ୍ଚ କରିଦେଲା, ତା ପାଖରେ ଥିଲା ୱାଇ ଟଙ୍କା, ତା ଆମେ ଫେଡ଼ିଦେଲେ ପାଇବା ଯେ ଆଉ କେତେ ଟଙ୍କା ରହିଲା। ତାହେଲେ 4y minus y by 4 କେତେ ହେଇଯାଉଛି ନା 3y by 4 ଟଙ୍କା ତା ପାଖରେ ରହିଲା। ସେ କ'ଣ କହୁଛି ନା ପରେ ଉଭୟଙ୍କ ପାଖରେ ସମାନ ଟଙ୍କା ରହିଲା। ତାହେଲେ x by 2 is equal to 3y by 4। କହିଛି ସମାନ, ଏତିକି ଟଙ୍କା ଖର୍ଚ୍ଚ କରିସାରିଲା ପରେ ଆଉ ଆ ପାଖରେ ଯେତିକି ରହିଲା ତା ପାଖରେ ସେତିକି ରହିଲା। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା, ଏଠୁ ଆମେ ଦ୍ୱିତୀୟ ଇକ୍ୱେସନ୍ ପାଇଯିବା। ଦେଖ କେମିତି ପାଇବା ନା 4ରେ ଏକ୍ସ ଗୁଣିଲେ 4x is equal to 3 ଦୁନେ 6y। ତାହେଲେ 4x minus 6y is equal to 0 ଆମର ଦ୍ୱିତୀୟ ଇକ୍ୱେସନ୍ ମିଳିଗଲା। ଠିକ୍ ଅଛି। ତ ବର୍ତ୍ତମାନ ଆଜ୍ଞା କ'ଣ କରିବା ନା ଏଇ ଯେଉଁ ପ୍ରଥମ ଇକ୍ୱେସନ୍ ଦ୍ୱିତୀୟ ଇକ୍ୱେସନ୍କୁ ଆମେ ସଲ୍ଭ କରିଦେଲେ ଆମର ଉତ୍ତର ପାଇଯିବା। ଦେଖ, ତ ଫାର୍ଷ୍ଟ ଇକ୍ୱେସନ୍ ହେଉଛି x plus y is equal to 780, ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ ହେଉଛି 4x minus 6y is equal to 0, ଏଇଟା ହେଉଛି ଦ୍ୱିତୀୟ ଇକ୍ୱେସନ୍। ତାହେଲେ ଆମେ କ'ଣ କରିବା, ତ ଦେଖ ଏଠି ମାଇନସ୍ 6y ଅଛି, ତ ଏଠି ୱାଇ ଅଛି, ଆମେ ଯଦି ଆ ଦେହରେ 6 ଗୁଣିଦେବା ତାହେଲେ ଏଠି ମାନେ ତ ଏଠି 6y ହେଇଯିବ। ତ 6y ହେଇଗଲେ 6y plus 6y minus 6y କଟିଯିବ। ଦେଖ ଆମେ 6 ଗୁଣିବା, ତ 6 ଗୁଣିଲେ ହେଇଯିବ 6x plus 6y is equal to 6 ଗୁଣିଲେ କେତେ ହେଇଯିବ 4680 ହେଇଯିବ। ଓକେ, ତାପରେ ଏଠି କେତେ ରହିବ ନା 4x minus 6y is equal to 0, ଏଟା ହେଇଗଲା ଏଇଟା ତୃତୀୟ ଇକ୍ୱେସନ୍, ଏଟା ହେଇଗଲା ଦ୍ୱିତୀୟ ଇକ୍ୱେସନ୍। ତ ଇଏ 6y ଇଏ ମାଇନସ୍ 6y କଟିଗଲା, ଇଏ କେତେ ରହୁଛି ନା ହେଲା 6x plus 4x କେତେ ହେଇଯିବ ନା 10x। ତ 10x is equal to 4680। ତ x is equal to କେତେ ହେଇଯିବ ନା 4680 ଡିଭାଇଡ଼ କରିଦେବା, 10ଟା ଗୁଣନ ହେଇଛି ହରଣ ହେଇଯିବ, ଗୋଟେ ଶୂନ କଟିଗଲା, ତାହେଲେ 468 ମାନେ 468 ଟଙ୍କା। ମାନେ ଏକ୍ସ ଆମେ କାହାକୁ ମାନିଥିଲେ ନା ଏକ୍ସ ଆମେ ମାନିଥିଲେ ମୋହିତକୁ। ତାହେଲେ ସେ ପ୍ରଶ୍ନ କ'ଣ ପଚାରିଛି, ତାହେଲେ କହିଛି ମୋହିତ ପାଖରେ ପ୍ରଥମେ କେତେ ଟଙ୍କା ଥିଲା, ତାହେଲେ ମୋହିତ ପାଖରେ 468 ଟଙ୍କା ଥିଲା। ଦେଖ କେଉଁ ଅପସନ୍ 468 ଅଛି, ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 15 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ଠିକ୍ ଅଛି। ତ ବର୍ତ୍ତମାନ ଏଇଠି ଆମେ କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। ଠିକ୍ ଅଛି। ଦେଖ କ୍ୱେଶ୍ଚିନ୍ ନମ୍ବର 16 କ'ଣ କହିଛି ଦେଖ, କହୁଛି ମଗେନ ପ୍ରତ୍ୟେକ 1/4 ଲିଟର ସିରପରେ 2 ଲିଟର ପାଣି ମିଶାଇଲା। ଯଦି ତା ପାଖରେ 3 ଲିଟର ସିରପ୍ ଥାଏ ତେବେ ସେଥିରେ ସେ କେତେ ପାଣି ମିଶାଇବ? ଠିକ୍ ଅଛି। କ'ଣ କହୁଛି ନା ମଗେନ ପ୍ରତ୍ୟେକ 1/4 ଲିଟର ସିରପରେ 2 ଲିଟର ପାଣି ମିଶାଏ। Question number 16।
ସେ କ'ଣ କରୁଛି ନା 1/4 ଲିଟର ସିରପରେ 2 ଲିଟର କ'ଣ କରୁଛି ନା ପାଣି ମିଶାଉଛି। ଠିକ୍ ଅଛି। ତାହେଲେ 1 ଲିଟର ସିରପରେ କେତେ ପାଣି ମିଶାଇବ ନା 2 ବାଇ 1/4। ତ ଏଟାକୁ ଓଲଟେଇ ଦେଲେ କେତେ ହେଇଯିବ ନା 2 ଗୁଣନ 4 ବାଇ 1, ଯେ 8 ଲିଟର ପାଣି ମିଶାଇଥାଏ। 1 ଲିଟର ସିରପରେ 8 ଲିଟର ସେ ପାଣି ମିଶାଇବ। ତାହେଲେ ସେ କ'ଣ କହିଛି ନା 3 ଲିଟର ସିରପରେ ସେ କେତେ ଲିଟର ପାଣି ମିଶାଇବ ନା 1 ଲିଟରରେ ଆମର ପାଣି ମିଶାଉଛି 8 ଲିଟର। ତାହେଲେ 3 ଲିଟର କେତେ ମିଶାଇବ ନା 8 ଗୁଣନ 3, 24 ଲିଟର। ତାହେଲେ ମଗେନ କ'ଣ କରିବ ନା 3 ଲିଟର ସିରପରେ 24 ଲିଟର ପାଣି ମିଶାଇବ। ତ ଦେଖ କେଉଁ ଅପସନ୍ ଅଛି ନା ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ଆମେ କୋଶ୍ଚିନ୍ ନମ୍ବର 17 ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 17 କ'ଣ କହିଛି ଦେଖ। କହିଛି ମୋହିତ ଗୋଟିଏ ବହିର 1/4 ପଢ଼ିଲା। ଯଦି ସେ ଆଉ 60 ପୃଷ୍ଠା ଅଧିକ ପଢ଼ିଥାନ୍ତା, ତେବେ ବହିର 2/3 ଅଂଶ ପଢ଼ିଥାନ୍ତା। ତାହେଲେ କହିଛି ବହିଟିର ପୃଷ୍ଠା ସଂଖ୍ୟା କେତେ? ତ ଏଇଟା ଆମେ କେମିତି କ'ଣ କରିବା ଦେଖ। କହିଛି ମୋହିତ ଗୋଟିଏ ବହିର 1/4 ଅଂଶ ପଢ଼ିଲା। ତାହେଲେ ବହିରେ କେତେ ପୃଷ୍ଠା ଅଛି ଆମେ ଜାଣିନେ। ତାହେଲେ ବହିର ମୋଟ ପୃଷ୍ଠା ସଂଖ୍ୟା ଆମେ ଏକ୍ସ ମାନିନେଲେ। ଠିକ୍ ଅଛି। କେତେ ମାନିଲେ ନା ଏକ୍ସ ମାନିଲେ। ସେ କହୁଛି ମୋହିତ ଗୋଟିଏ ବହିର 1/4 ଅଂଶ ପଢ଼ିଲା। ତାହେଲେ ଏକ୍ସର 1/4 ଅଂଶ ପଢ଼ିଲା ମାନେ କେତେ ପଢ଼ିଲା? ଏକ୍ସ ବାଇ 4 ଅଂଶ ସେ ପଢ଼ିଲା। ଯଦି ସେ କହୁଛି ସେ ଆଉ 60 ପୃଷ୍ଠା ଅଧିକ ପଢ଼ିଥାନ୍ତା, ତେବେ ବହିର 2/3 ଅଂଶ ପଢ଼ିଥାନ୍ତା। ଠିକ୍ ଅଛି। ଯଦି 60 ପୃଷ୍ଠା ଅଧିକା ପଢ଼ିଥାନ୍ତା ମାନେ ଏକ୍ସ ବାଇ 4ରେ 60 ମିଶାଇଦେବା, ତାହେଲେ ସେ କେତେ ପଢ଼ି ଦେଇଥାନ୍ତା ନା ବହିର 2/3 ଅଂଶ ପଢ଼ି ଦେଇଥାନ୍ତା। ତାହେଲେ ମୋଟ ପୃଷ୍ଠା ସଂଖ୍ୟା ହେଉଛି ଏକ୍ସ ଆମେ ନେଇଛେ, ତାହେଲେ ତାର କେତେ 2/3 ଅଂଶ ପଢ଼ି ଦେଇଥାନ୍ତା। ତାହେଲେ କେତେ ହେଇଗଲା ଏଇଟା ସମୀକରଣ ଗୋଟା ଦେଖ କେତେ ହେଉଛି ନା x by 4 plus 60 is equal to 2x by 3। ତାହେଲେ ଏଠି ଆମେ କ'ଣ କରିବା ନା ଲସାଗୁ ନେଇଯିବା, 4 ଏକ୍ସ ପ୍ଲସ୍ କେତେ ହେଇଯିବ 6 ଚଉ 24, 240 is equal to 2x by 3। ତ ଏଠି ଆମେ ବଜ୍ରଗୁଣନ କରିଦେଲେ କେତେ ହେଇଯିବ ନା 3 ଏକ୍ସ ପ୍ଲସ୍ 3 ଚଉ 12, 2 ରଖିନା ହେଲା 1, 3 ଦୁନେ 6, 1 7, 720 is equal to 4 ଦୁନେ କେତେ ହେଇଯିବ 8 ଏକ୍ସ। ତାହେଲେ କ'ଣ କରିବା? ଇଏ ଯେଉଁ 3 ଏକ୍ସଟାକୁ ସେପଟେ ନେଲେ କ'ଣ ହେଇଯିବ ନା ମାଇନସ୍ 3 ଏକ୍ସ ହେଇଯିବ। ତାହେଲେ କେତେ ରହିବ ନା 5 x, 5 x is equal to 720। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ସମାନ 720 ବାଇ 5 କରିଦେବା। ତ କେତେ ହେଉଛି ଦେଖ ନା 5ରେ କାଟିଲେ 5 କେ 5, 5 ଦୁନେ 10, 5 ଚଉ 20, ତାହେଲେ 124, ସରି, 5 କେ 5, ଆଉ ରହିଲା 2, 5 ଚଉ 20, 144। ଦେଖ କେଉଁ ଅପସନ୍ରେ 144 ଅଛି ନା ଅପସନ୍ ନମ୍ବର ଡି। ତ ଅପସନ୍ ନମ୍ବର ଡି 144 ହେଇଯିବ କରେକ୍ଟ ଆନ୍ସର୍। ତ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 16, 17 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଯାଇଥିବ। ତ ବର୍ତ୍ତମାନ ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 18 ଆମେ ଡିସ୍କସନ୍ କରିବା। ଦେଖ ତ କୋଶ୍ଚିନ୍ ନମ୍ବର 18 କ'ଣ କହୁଛି ଦେଖ। କୋଶ୍ଚିନ୍ ନମ୍ବର 18 ବି ସେଇଭଳିଆ ମୁଁ ଡିସ୍କସନ୍ କରିଦେଇଛି ପୂର୍ବରୁ ନା 1 ବାଇ 3 ପ୍ଲସ୍ 1 ବାଇ 15 ଏଇଭଳିଆ ଅଛି ନା 1 ବାଇ 95 ପର୍ଯ୍ୟନ୍ତ ମିଶିକିରି ଅଛି। ତ ଆମେ ଆକୁ କ'ଣ କରିବା? ଫାଷ୍ଟ ଭାଙ୍ଗିବା। 1 ବାଇ 3କୁ ଆମେ କେମିତି ଭାଙ୍ଗିବା ନା 1 ଗୁଣନ 3। ତାହେଲେ ଆଙ୍କ ଭିତରେ ଗ୍ୟାପ୍ କେତେ ରହୁଛି? 2 ରହୁଛି। ଯେତିକି ବି ଆସିବ ଆନ୍ସର୍, ଆମେ ୟାକୁ ସଲ୍ଭ କରିସାରିବା ପରେ ତା ଦେହରେ ଆମେ 2 ହରିଦେଲେ ଲବ ଯେତିକି ରହିବ ସେତିକି ବାଇ ହର ଯାହା ରହିବ ସେ ଆନ୍ସର୍ ହେବ। ଦେଖ 1 ବାଇ 3 ଏଇଭଳିଆ ଯଦି ଆମେ ଭାଙ୍ଗି ଭାଙ୍ଗି ଯିବା, ଯେଉଁ ଲାଷ୍ଟ 195କୁ ଆମେ କେମିତି ଭାଙ୍ଗିବା ନା ତାଙ୍କ ଭିତରେ 2 ଗ୍ୟାପ୍ ରହିବା ଦରକାର। ତାହେଲେ 195 ଆମେ ଲସାଗୁ ନେଇଯିବା। ତ 5ରେ କାଟିଲେ 5 ତିରି 15, ଆଉ ରହୁଛି କେତେ? 4 5 ନୂଆ 45, ପୁଣି 3 କାଟିଲେ 3 କେ 3, 3 3 9, ତାହେଲେ 5 ତିରି 15, ଗୋଟା ହେଇଯିବ 13। ତାହେଲେ ଭାଙ୍ଗିଲେ କେତେ ହେଇଯିବ ନା ଗୋଟା 1 ବାଇ 13 ହେଇଯିବ, ଗୁଣନ 15 ହେଇଯିବ। ଓକେ, ତ ଦେଖ ସବୁ ଯାକ କଟିଗଲେ ଲାଷ୍ଟକୁ ରହିବ କେତେ ନା 1 ମାଇନସ୍ 1 ବାଇ 15 ରହିବ। ତାହେଲେ ଆମେ 15 ଯଦି ଲସାଗୁ ନେଇଯିବା, ତାହେଲେ 15 ମାଇନସ୍ 1 କେତେ ହେଇଯାଉଛି ନା 14, 14 ବାଇ 15। ତାହେଲେ ଆଙ୍କ ଭିତରେ ଗ୍ୟାପ୍ ଅଛି 2, ତାହେଲେ ଏ ଲବରେ 2 ହରିଦେବା, କେତେ ହେଇଯିବ ନା 7 ବାଇ 15। ଦେଖ କେଉଁଠି ଅଛି 7 ବାଇ 15? ତ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 14 ଠାରୁ କୋଶ୍ଚିନ୍ ନମ୍ବର 18 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତୁମର ଯାହା ବି ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ଆଜିର କ୍ଲାସ୍ରେ ଆମେ ଚାପ୍ଟର ନମ୍ବର 5 କମ୍ପ୍ଲିଟ୍ କରିଦେଲେ। ତ ନେକ୍ସଟ କ୍ଲାସ୍ରେ ଚାପ୍ଟର ନମ୍ବର 6 ତୁମର ଯେଉଁଟା ରହୁଛି ଶତକଡ଼ା, ତ ସେଟାକୁ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ବି ବେସିକ୍ କ୍ଲାସ୍ ଦେଖିନ, ବେସିକ୍ କ୍ଲାସ୍ରେ ଶତକଡ଼ାର କନସେପ୍ଟ ମୁଁ ଭଲ ଭାବରେ ଡିସ୍କସନ୍ କରିଛି। ତ ସେ କନସେପ୍ଟ କ୍ଲାସ୍ ଆଗେ ଦେଖ, ତାପରେ ଆମେ ଆସି କୋଶ୍ଚିନ୍ ଡିସ୍କସନ୍ କରିବା। ତ ନେକ୍ସଟ କ୍ଲାସ୍ରେ ଡାଇରେକ୍ଟ ଶତକଡ଼ାର କୋଶ୍ଚିନ୍ ଆରମ୍ଭ ହେବ। ସେଥିପାଇଁ ମୁଁ କହୁଛି, ଯେଉଁମାନେ ବେସିକ୍ କ୍ଲାସ୍ ଦେଖିନ, ବେସିକ୍ କ୍ଲାସ୍ର ଶତକଡ଼ାର ଯେଉଁ କନସେପ୍ଟ ରହୁଛି ସେଟାକୁ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ଏକ୍ଜାମ୍ପଲ୍ ସହିତ ବୁଝେଇଛି, ସେଟାକୁ ଆଗେ ଯାଇ ସେ କ୍ଲାସ୍ଟା କରିଦିଅ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।